ବାଦ ବିବାଦ ପରେ ଶେଷରେ ଆଲୋଚନା ହେଲା ଏବଂ ପାର୍ବଣ ଗାଇଡଲାଇନରେ ପରିବର୍ତ୍ତନ ନେଇ ମଝି ରାସ୍ତା ବାହାରିଥିବା ସୂଚନା ମିଳିଛି। ସରକାର ଏବଂ ପୂଜା କମିଟି ମଧ୍ୟରେ ହୋଇଥିବା ଆଲୋଚନାରେ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ କରାଯାଇପାରେ ବୋଲି ସହମତି ପ୍ରକାଶ ପାଇଛି। 2 ଦିନ ପରେ ଏ ସଂକ୍ରାନ୍ତରେ ବିଧିବଦ୍ଧ ଘୋଷଣା କରାଯିବାର ସମ୍ଭାବନା ରହିଛି। ସେହିଭଳି ଅକ୍ଟୋବରରେ ସଂକ୍ରମଣର ସ୍ଥିତିକୁ ଦୃଷ୍ଟିରେ ରଖି ଭକ୍ତଙ୍କ ଦର୍ଶନ ଓ ପରଦା କଟକଣା ଉପରେ ପୁନର୍ବିଚାର କରାଯାଇପାରେ।
ମୂର୍ତ୍ତି ଉଚ୍ଚତା ବଢ଼ିବା ନେଇ ମିଳିଲା ସଂକେତ। ସରକାର ପୂଜା କମିଟି ଆଲୋଚନାରେ ନିଷ୍କର୍ଷ। ଗତବର୍ଷ ଭଳି ଏଥର ଆଉ ଚାରିପଟୁ ପରଦା ଟାଣି 4 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତିଙ୍କୁ ଆବାହନ କରା ନ ଯାଇପାରେ। ବହୁ ବାଦ ବିବାଦ ଏବଂ ପ୍ରତିବାଦ ପରେ ସରକାରୀ ସ୍ତରରେ ହୋଇଥିବା ଆଲୋଚନାରୁ ଏଭଳି ଏକ ସଂକେତ ମିଳିଛି। କୁହାଯାଉଛି, ସରକାର ଖୁବ୍ ଶୀଘ୍ର ପାର୍ବଣ ଗାଇଡଲାଇନରେ ପରିବର୍ତ୍ତନ କରିପାରନ୍ତି।
ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ।
ଲୋକସେବା ଭବନରେ ବସିଥିବା ବୈଠକରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ପୂଜା କମିଟି, ଶାନ୍ତି କମିଟି ସଦସ୍ୟ ଏବଂ ସ୍ଥାନୀୟ ରାଜନେତାଙ୍କ ଉପସ୍ଥିତିରେ ହୋଇଥିଲା ଆଲୋଚନା। ସୂଚନା ଅନୁସାରେ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସହମତି ଆସିଛି। ମୂର୍ତ୍ତିର ଉଚ୍ଚତା ଉପରେ 2 ଦିନ ଭିତରେ ନିଷ୍ପତ୍ତି ନିଆଯିବ। ପୂଜାକୁ ଆହୁରି ମାସେ ସମୟ ଥିବାରୁ କୋଭିଡ ସ୍ଥିତି ଉପରେ ନଜର ରହିଛି। ସଂକ୍ରମଣର ସ୍ଥିତିକୁ ଦେଖି ଲୋକଙ୍କ ଦର୍ଶନ ନେଇ ନିଷ୍ପତ୍ତି ନିଆଯିବ। ତିନି ପଟରେ ପରଦା ରହିବ କି ନାହିଁ, ଅକ୍ଟୋବରରେ ନିଷ୍ପତ୍ତି।
ଆଜି ଆମକୁ ଡାକିକିରି ଗୋଟେ ଆଲୋଚନା କଲେ। ଆମର ବିଶ୍ୱାସ ରହିଛି ଯେ ମୂର୍ତ୍ତିର ଉପରେ କୌଣସି କଟକଣା ରହିବନି। ଆଉ ଦ୍ୱିତୀୟରେ ଯେଉଁ ରହିଲା ପର୍ଦ୍ଦା ଗୋଟା, ସେଇଟା ତ ବି ଡେରି ଅଛି, ମାସେ ଉପରେ ଡେରି ଅଛି। ସେତେବେଳକାର ସ୍ଥିତି ନେଇ ଯାହା ହେବ।
ଭାବୁଛି ଗୋଟେ କ'ଣ ବାହାରିବ ଯେଉଁଥିରେ କାହାର ଯେମିତି ସମସ୍ତଙ୍କର ସୁବିଧା ହେବ, ଜନସାଧାରଣଙ୍କ ସୁବିଧା, ମାନେ କୋଭିଡ଼ ଗାଇଡ଼ଲାଇନରେ ଯେମିତି ସବୁ କଥା ସମ୍ଭବ ହୋଇପାରିବ, ଯାହା ସମ୍ଭବ ତା ମଧ୍ୟ ଯାହା ଆଶା କରେ, ଯାହା ଆମର ସମସ୍ତଙ୍କର ଅନୁରୋଧ ଥିଲା।
ପୂଜା ଗାଇଡଲାଇନରେ ମାତ୍ରାଧିକ କଟକଣାକୁ ନେଇ ଲଗାତାର ପ୍ରତିବାଦ ଚାଲିଥିଲା। ପ୍ରଥମେ କଟକରେ ଏନେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଓ ବର୍ଷାରେ ଭିଜି ଆଣ୍ଠେଇ କରି ଆନ୍ଦୋଳନ କରାଯାଇଥିଲା। ପରେ ଏହାର ପ୍ରଭାବ ବିଧାନସଭାରେ ମଧ୍ୟ ଅନୁଭୂତ ହୋଇଥିଲା। କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ ପରେ ଗୃହର ଉଦ୍ବେଗକୁ ଦୃଷ୍ଟିରେ ରଖି ପୂଜା କଟକଣା ନିଷ୍ପତ୍ତିର ପୁନର୍ବିଚାର କରିବା ପାଇଁ ବାଚସ୍ପତି ରୁଲିଂ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର୍ଷଣ ପାତ୍ରଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।